ପୁରୀ ସହରରେ ଆତଙ୍କ ଖେଳାଇଥିବା ବାରହାକୁ ଧରିଛି ବନ ବିଭାଗ। ପୁରୀ ଲୋକନାଥ ରୋଡ 56 ଛକ ନିକଟରେ ଆଜି ସକାଳେ ଏକ ଡ୍ରେନରେ ବାରହାଟିକୁ ଲୋକେ ଦେଖିଥିଲେ। ପରେ ବନ ବିଭାଗ ଓ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଦୀର୍ଘ 2.5 ଘଣ୍ଟାର ଅପରେସନ ପରେ ବାରହାକୁ ଧରାଯାଇଥିଲା। ଗତକାଲି ସ୍ୱର୍ଗଦ୍ୱାର ନିକଟରେ ସଫେଇ କର୍ମଚାରୀଙ୍କ ଉପରେ ବାରହାଟି ପ୍ରଥମେ ଆକ୍ରମଣ କରି 3 ଜଣଙ୍କୁ ଆହତ କରିଥିଲା। ପରେ ବିଭିନ୍ନ ଜାଗାରେ ଆକ୍ରମଣ କରି 10 ଜଣଙ୍କୁ ଆହତ କରିଥିବା ସୂଚନା ମିଳିଥିଲା।
ମୁଁ 4:45 5ଟା ସମୟ ହେବ, ମୁଁ କାଲି ଦେଉଳକୁ ଯାଉଥିଲି। ଦେଉଳକୁ ଯିବା ସମୟରେ ସିଏ ହଠାତ୍ କିଣି ଲୋକନାଥଙ୍କ ପାଖରୁ ସିଏ ବାରହାଟା ଆସିକି ପହଞ୍ଚିଗଲା। ପହଞ୍ଚିକି ମୁଁ ଭାବିଲି ଗୋଟେ ସାଇଡ଼୍ରେ ସିଏ ପଳେଇବ, ଆଉ ଏହା ଭାବନା କରି ମୁଁ ମୋର ସାଇକେଲ ଚଲେଇ ମୋର ପଳେଇ ଆସୁଛି। ସେ ହଠାତ୍ କିଣି ମୋ ସାଇକେଲ ଚକ ଭିତରେ ହଠାତ୍ କିଣି ପଶିଗଲା। ପଶିଯିବାରୁ ମୁଁ ହଠାତ୍ କିଣି ପଡ଼ିଗଲି। ପଡ଼ିଗଲା ପରେ ସେଠୁ ମୋତେ ନାତ ମାଇଲା। ଆଉ ଏ ମଉସା ପାଖରେ ଥାଆନ୍ତି, ସେ ହଠାତ୍ କିଣି ରିକ୍ସା ସେ ଚଲାନ୍ତି, ହଠାତ୍ କିଣି ଆସିକି ମୋତେ ଟେକାଟେକି କରିକି ଝଡ଼ାଝଡ଼ି କଲେ। ଝଡ଼ାଝଡ଼ି କରିକି ମୋତେ ଉଠେଇଲେ। ଆହୁରି ସବୁ ଲୋକମାନେ ପଳେଇ ଆସିଲେ। ପଳେଇ ଆସିବାରୁ ବର୍ତ୍ତମାନ ସେ ବରାଟା ସେ କଡ଼ବାଟ ଦେଇକି ସେ ଡ୍ରେନ୍ ଭିତର ଦେଇକି ସେ ପଳେଇଲା। ଆଉ ମୋର ହେଇଛି ଆଜ୍ଞା, ଦେଖନ୍ତୁ, ଏ ହାତରେ ଏଇସବୁ ଇଏ ହେଇଛି। କାଲି ରକ୍ତ ବୋହୁଥିଲା, ଛାତିରେ ମାଡ଼ ହେଇଛି, ଆଉ ବର୍ତ୍ତମାନ ଏ ଅଣ୍ଟାକୁ କାମୁଡ଼ି ଦେଇଛି। ଆଉ ବର୍ତ୍ତମାନ ଏଇ ଗୋଡ଼ଟା ଅଣ୍ଟାକୁ କାମୁଡ଼ି ଦେଇଛି।
କେଉଁ ଜାଗାକୁ କାମୁଡ଼ିଛି?
ସିଏ ଲୋକନାଥ ପାଖରୁ ଆସିଲା।
ଭଗବାନ ଦାସ। ସକାଳେ 5:45ରେ ସେ ଲୋକନାଥଙ୍କ ପଟରୁ ଆସିକିରି ଏଇଠି ଗୋଟେ କାର୍ ପାସ୍ କରିଗଲା। ପାସ୍ କଲା ପରେ ସେଇ ନଳାରେ, ଆଗରେ ନଳାରେ ଯାଇକି ପଶିଗଲା। ପଶିଲା ପରେ ବନ ବିଭାଗ ଆସିକିରି ଉଦ୍ଧାର କଲେ। ଆଉ ଠିକ୍ ପସନ୍ଦ ତ ନେଲେ ବହୁତ ଆଜ୍ଞା, ଖାଲି ଭାଇନାଙ୍କୁ ଜଣଙ୍କୁ ଆକ୍ରମଣ କରିଥିଲେ। ଆଉ
ତେବେ ବାରହାଟି କେଉଁଠି ଆସିଲା ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ବ୍ରହ୍ମଗିରି ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। ପୁରୀରୁ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।